ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇନ୍ଦୁଭୂଷଣ ମହାନ୍ତି, ଶାନ୍ତିନଗର ବାଲେଶ୍ୱରରୁ। ଆଜି ମୁଁ ଆପଣମାନଙ୍କୁ କଣିହାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଅନୁଗୁଳରେ ଶିକ୍ଷକତା କରୁଥିବା ଶ୍ରୀଯୁକ୍ତ ସିଦ୍ଧିପ୍ରକାଶ ସାହୁଙ୍କର ଗଳ୍ପ ଗୋଟିଏ ଶୁଣାଇବି। ବୃତ୍ତିରେ ସେ ଶିକ୍ଷକ ହେଲେ କ'ଣ ହେବ, ସିଦ୍ଧିପ୍ରକାଶ ସାହୁଙ୍କର ରୁଚି ହେଉଛି ସାହିତ୍ୟ ସାଧନା। ତାଙ୍କର କେତେ କବିତା ଏବଂ ଗଳ୍ପ ସଂକଳନ ମଧ୍ୟ ୟା ଭିତରେ ପ୍ରକାଶିତ ହୋଇସାରିଲାଣି। ଆଜି ଆସନ୍ତୁ ତାଙ୍କର ସଦ୍ୟତମ ଗଳ୍ପ ସବୁ ମାୟାରେ ବାୟା ଗଳ୍ପଟିକୁ ମୁଁ ଆପଣମାନଙ୍କୁ ଶୁଣାଇବି। ଗଳ୍ପ ସବୁ ମାୟାରେ ବାୟା। ଦାଣ୍ଡ ଅଗଣାରେ ଥାଇ ଅମରେନ୍ଦ୍ର ବାବୁ ଡାକ ଛାଡ଼ିଲେ, ଆରେ ହେ ଯୋଗୀପୁଅ, ଏଠାକୁ ଆସିଲୁ। ଆଉ ଥରେ ମନବୋଧ ଚଉତିଶାରୁ ତୋର ସେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି ଗୀତଟିକୁ ଥରେ ଗାଇ ଶୁଣାଇଲୁ। ଏତିକି କହି ନିଜର ବାଘୁଆ ନିଶହଳକୁ ସଜାଡ଼ି ଦେଇ ଧଳା ଧଳା କାତିଆ ଛାଡ଼ି ପଡ଼ୁଥିବା ପ୍ଲାଷ୍ଟିକ୍ ଚୌକିଟିକୁ ସଜାଡ଼ି ଦେଇ ବସି ପଡ଼ିଲେ ଅମରେନ୍ଦ୍ର ବାବୁ। ଯୋଗୀ ପୁଅ ବି ଖୁସିରେ ଗାଇ ଚାଲିଲା ମନବୋଧ ଚଉତିଶାର କ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ପଦକୁ। ଯୋଗୀ ପୁଅ ଯେତିକି ଯେତିକି ଆନନ୍ଦରେ କେନ୍ଦାରା ବଜାଇ ମନବୋଧ ଚଉତିଶାକୁ ଗାଉଥାଏ, ଅମରେନ୍ଦ୍ର ବାବୁଙ୍କ ଆଖିରୁ ସେତିକି ସେତିକି ଲୁହଧାର ବୋହିଯାଉଥାଏ। ଯୋଗୀ ପୁଅ ଆନନ୍ଦିତ ହେବା ଏବଂ ଅମରେନ୍ଦ୍ର ବାବୁଙ୍କ ଆଖିରୁ ଅମାନିଆ ଲୁହ ତଳକୁ ତଳକୁ ଖସି ଆସିବାର କାରଣ ଆମକୁ ଜଣା ନଥିଲେ ବି ସେ ଦୁଇ ଜଣଙ୍କୁ ବେଶ ଭଲ ଭାବରେ ଜଣାଥିଲା। ଯୋଗୀ ପୁଅ ଭାବୁଥାଏ, ଆଜି ମୁଁ ଉପଯୁକ୍ତ ଶ୍ରୋତାଟିଏ ପାଇଛି ଏବଂ ତାଙ୍କଠୁ ଭଲ ପୁରସ୍କାର ବି ପାଇବି। ମୋର କଣ୍ଠ ଓ କେନ୍ଦାରର ଯାଦୁରେ ବାବୁ କାନ୍ଦୁଛନ୍ତି, ତେଣୁ ମୁଁ ବି ବେଶ କିଛି ପୁରସ୍କାର ଆଜି ପାଇଯିବି। ଗୀତଟି ଶେଷ ହେଲେ ମୋର ଥାଳ ପରିପୂର୍ଣ୍ଣ ହୋଇଯିବ ଓ ବାବୁଙ୍କ ଘରେ ସୁମିଷ୍ଟ ଭୋଜନଟିଏ ବି ହେବ। କିନ୍ତୁ ସେସବୁ କିଛି ହେଲା ନାହିଁ। ଯୋଗୀ ପୁଅର କଣ୍ଠସ୍ୱର ସହିତ କେନ୍ଦାରାରୁ ନିର୍ଗତ ଝଙ୍କାର ମଧ୍ୟ କମିଗଲା। କିଛି ସମୟର ନୀରବତା ପରେ ଅମରେନ୍ଦ୍ର ବାବୁ କହିଲେ, ଯୋଗୀ ପୁଅ, ତୁମକୁ ଉପହାର ଦେବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ଆଜି ସମ୍ପୂର୍ଣ୍ଣ ନିଃସ୍ୱ ଏବଂ ଏକ ଅଲୋଡ଼ା ଅଚଳ ମୁଦ୍ରାଟିଏ। ଯୋଗୀ ପୁଅ ବାବୁଙ୍କ ଦୁଃଖରେ ସମବେଦନା ଜଣାଇ କହିଲା, କିଛି ନାହିଁ ଆଜ୍ଞା, ଆମେ ତ ଯୋଗୀ ଲୋକ। ଏହି ଲାଉତୁମ୍ବା ହେଉଛି ଆମର ପାତ୍ର। ଲୋକମାନଙ୍କୁ ଏହିପରି ଟୀକା ଗୋବିନ୍ଦଚନ୍ଦ୍ର ଏବଂ ମନବୋଧା ଚଉତିଶର ଧାର୍ମିକ ତତ୍ତ୍ୱ ଶୁଣାଇ ଯଦି କିଛି ପାଉ ତେବେ ସେଥିରେ ଚଳିଯାଉ। ବାଟରେ ଯଦି କେହି ବୁଭୁକ୍ଷୁ ଜନତା ଦେଖୁ, ସେଇ ଲାଉତୁମ୍ବାରେ ଥିବା ଖାଦ୍ୟରୁ କିଛି ପ୍ରଦାନ କରୁ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ଏହାର ଅର୍ଥ ବୁଝାଇବାକୁ ଯାଇ ଯୋଗୀ ପୁଅ ପୁଣି କହିଲା, ଆପଣ ଯାହା ଖାଇବେ କେବଳ ପେଟକୁ ହିଁ ଖାଇବେ, ଆଉ ଯାହା ସଞ୍ଚୟ କରି ରଖିଥିବେ ସେସବୁ ପରଲୋକ ହିଁ ଖାଇବେ। ଅମରେନ୍ଦ୍ର ବାବୁ ପଚାରିଲେ, ତାହେଲେ ନିଜ ସ୍ତ୍ରୀ ପୁଅ ସେମାନେ କ'ଣ ପର? ଯୋଗୀ ପୁଅ ଟିକେ ହସିଦେଇ କହିଲା, ସେମାନେ ତ ବେଶୀ ପର ଆଜ୍ଞା। ପାଉଥିବା ପର୍ଯ୍ୟନ୍ତ ସ୍ନେହ ଆଦର, ମହୁମାଛି ପରି ଆପଣ ସଞ୍ଚୟ କରି ରଖିଥିବେ, ତାକୁ ଅନ୍ୟମାନେ ହିଁ ଭୋଗ କରିବେ। କେହି ନୁହେଁ କାହାର, ଧର୍ମ ଏକା ତୁମର। ଯୋଗୀ ପୁଅର ଏତିକି କଥାରେ କଇଁ କଇଁ ହୋଇ କାନ୍ଦି ଉଠିଲେ ଅମରେନ୍ଦ୍ର ବାବୁ। ଯୋଗୀ ପୁଅ ପ୍ରବୋଧନା ଦେଇ କହିଲା, ଥାଉ ଆଜ୍ଞା ଥାଉ, ମୋ କଥା ଯଦି ଆପଣଙ୍କୁ ବାଧିଲା ତେବେ ମୁଁ ଖୁବ୍ ଦୁଃଖିତ। ଏତିକି କହି ଯୋଗୀ ପୁଅ ତା ବାଟ।